ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆଜି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଅଚାନକ କବିସୂର୍ଯ୍ୟନଗର ଗସ୍ତରେ ଆସି ଲକଡାଉନ ନିୟମ କିଭଳି କାର୍ଯ୍ୟକାରୀ ହେଉଛି ସମୀକ୍ଷା କରିଥିଲେ। କବିସୂର୍ଯ୍ୟନଗରକୁ ସିଲ୍ ହୋଇଥିବା ପ୍ରବେଶ ପଥରେ ତନଗି ଫାଟକରେ ପହଞ୍ଚି ଯାନବାହନ ଯାଞ୍ଚ, ବିନା କାରଣରେ ବାଇକ୍ ଚାଳକଙ୍କୁ ବାରଣ କରିବା ଉପରେ ତଦନ୍ତ କରିବା ସହ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ ରହିବା ପାଇଁ ସାମାଜିକ ଦୂରତ୍ୱ ପାଳନ କରିବା, ମାସ୍କ ବ୍ୟବହାର, ଗାଁ ଗାଁରେ ଥିବା କୋଠା ଘରେ ସଂଗଠିତ ନ ହେବା, ପୋଖରୀକୁ ନ ଯିବାକୁ ସଚେତନ ବାର୍ତ୍ତା ଗଣମାଧ୍ୟମ ଜରିଆରେ ଦେଇଥିଲେ ଏବଂ ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ସମେତ ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।